ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ ଆଉ ରିପବ୍ଲିକ୍ ଡେ ତ।
ହ୍ୟାପି ରିପବ୍ଲିକ ଡେ ସମସ୍ତଙ୍କୁ।
ହଁ, ଆଜି ହେଉଛି ଆମ ଯେଉଁ ଏକ୍ସପୋ ପଡ଼ିଛି ବାଲେଶ୍ୱର, ଆଜି ହେଉଛି ଲାଷ୍ଟ ଡେ। ତ ସେଇ ପାଇଁ ଏବେ ଆମେ ବାହାରୁଛୁ। ଏବେ ସେଇ ସନ୍ଧ୍ୟା ଟାଇମ୍ ଆସିଗଲାଣି। ଏଇ ସନ୍ଧ୍ୟାରେ ଆମେ ବାହାରୁଛୁ ବାଲେଶ୍ୱର ଏକ୍ସପୋ। ତ ଚାଲନ୍ତୁ ଯିବା, ବାଲେଶ୍ୱର ଏକ୍ସପୋ ଦେଖିବା ଆଜି କେତେ କ'ଣ ଭିଡ଼ ରହିଛି, କାହିଁକିନା ଲାଷ୍ଟ ଡେ ଅଛି। ତ ଆମେ ବି ଯାଇନୁ ବୁଲିବା ପାଇଁ, ପ୍ରିୟା ବି ଯାଇନାହାନ୍ତି। ତ ଚାଲନ୍ତୁ, let's go. ଆଉ ପୁରା ମେଳା ବୁଲତେ ଯିବେ ବୋଲି ଗେଟଅପ୍ ଖାଲି ଦେଖନ୍ତୁ କେରେ ଭାଇ, ଗେଟଅପ୍ ନେଇ ସାରିଲେଣି। ଆଉ ମୁଁ ଟିକେ ଶୋଇ ପଡ଼ିଥିଲି ଆସିକି ରାଇଡ଼ରୁ, ଥକା ପୁରା ହେଇଯାଇଛି। ମୁଁ ଉଠିଲା ବେଳକୁ ପ୍ରିୟା ତାଙ୍କର ପୁରା ରେଡ଼ି। ଆଉ ମୁଁ ଚାଲିଛି ଢୁଳେଇ ଢୁଳେଇ, ଦେଖିପାରୁଥିବେ ଆଖି ଦେଖାଯାଉଛି। ତ ଯିବା।
ଆଜ୍ଞା।
ତ ଚାଲନ୍ତୁ, let's go. ଆଉ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ଏକ୍ସପୋ ପାଖରେ। ଆଉ ଏକ୍ସପୋ ପାଖରେ ଆସିକି ସେପଟ ସାଇଡ଼୍ରେ ଗାଡ଼ି ପାର୍କିଂ କରିଦେଇଛୁ। ପାର୍କିଂ କରିକି ଏବେ ଏଣ୍ଟ୍ରି କରିବୁ ଏଇ ଏକ୍ସପୋ ଗେଟ୍ ପାଖରେ। ଆଉ ଆମେ ଭାବିଥିଲୁ ଜଲ୍ଦି ପଳେଇ ଆସିବୁ, ଲୋକ ଭିଡ଼ କମ୍ ଥିବ। ଆମେ ଆସିଲା ବେଳକୁ ଲୋକ ଭିଡ଼ ହେଇ ଦେଖନ୍ତୁ। ସମସ୍ତେ ସଣ୍ଡେର ଲାଷ୍ଟ ଦିନ ଆସିବେ ଜଲ୍ଦି ଜଲ୍ଦି, ତ ସେଇପାଇଁ ଜଲ୍ଦି ସମସ୍ତେ ଆଜି ପଳେଇ ଆସିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ। ବାସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଏକ୍ସପୋ ଓଡ଼ିଶା 2025ର ଯେଉଁ ଭିତର ଗେଟ୍। ଆଉ ଭିତର ଗେଟ୍ ଖାଲି ଲାଷ୍ଟ ଦିନ ଯାଏଁ ବି ଅଛି। କେମିତି ଦେଖିପାରୁଥିବେ, ସବୁ ମଣ୍ଡା ଫୁଲର ତାଙ୍କର ଯେଉଁ ଉଳା ହେଇଛି ସୀତାର। ବାସ୍, ଦେଖନ୍ତୁ ଲୋକ ଖାଲି ଦେଖନ୍ତୁ। ଆମେ ଭାବୁଥିଲେ ଜଲ୍ଦି ପଳେଇ ଆସିବୁ, ଫାଙ୍କା ଫାଙ୍କାରେ ବୁଲିକି ପଳେଇବୁ, ଦେଖିଲା ବେଳକୁ ପୁରା ଭିଡ଼ ହେଇଯାଇଛନ୍ତି ଚାରିଆଡ଼େ। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଭିତରକୁ ଏଣ୍ଟ୍ରି କରିକି ରାଇଟ୍ ସାଇଡ଼୍ ଆଡ଼େ ବୁଲତେ ଯିବୁ, ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ହେଲା ସବୁ ମାନେ ଅଟୋମୋବାଇଲ୍ ସେକ୍ଟର ସବୁ ଏପଟ ଆଡ଼େ। ଆମେ ଏପଟ ଆଡ଼େ ବୁଲିବୁ। ଏଇପଟ ଆଡ଼େ ଆଗେ ଚାଲ ଚାଲ, ଏପଟ ଆଡ଼େ ଆଗେ ବୁଲିବା। ଏବେ ଛୁଆମାନଙ୍କ ଖେଳିବା ନାଗି ସବୁ ବଢ଼ିଆରେ କରିଛନ୍ତି। ବାକି ପିଲାମାନଙ୍କ ଖେଳ ପାଇଁ ବହୁତ କମ୍ ହେଇଛି ଏଠି। ମଥୁରା କେକ୍, ଲଙ୍କା ଚପ୍, ଏଟା ଖାଇବା ଷ୍ଟଲ୍ଟା ବୋଧେ ଏପଟ। ଆଉ ପ୍ରଥମେ ଆମେ ଖାଇବା ଷ୍ଟଲ୍ ଆଡ଼କୁ ପଳେଇ ଆସିଛୁ। ଏପଟ ସାଇଡ଼୍ରେ ପୁରା ସବୁ ଖାଇବା ହେଇଛି ଷ୍ଟଲ୍। ଆଉ ଫାଷ୍ଟ ଲାଇନ୍ରେ ଆମେ ଖାଇବା ଲାଇନ୍କୁ ପଳେଇ ଆସିଛୁ। ଟିକେ ବୁଲାବୁଲି କରିକି ତାପରେ ଖାଇବା ଷ୍ଟଲ୍ ପାଖକୁ ଆସିଥାନ୍ତୁ। ଏପଟରୁ ଏବେ ଯିବୁ ଲେଫ୍ଟ। ଆଗେ ଖାଇବା ଷ୍ଟଲ୍କୁ ପଳେଇ ଆସିଛୁ। କେଠିକି ଯିବ? ଆଗେ ଖାଇବ ନା ବୁଲିବ?
ଆଗେ ଖାଇବା, ଖାଇ ଖାଇ ବୁଲିବା।
କୁଟିବ, ଲୋକଙ୍କ ଦେହରେ କୁଟିବ। ଆଗକୁ ଆଗକୁ ଚାଲ। ଏଇଟା ଟୋଟାଲଟା ସବୁ ଖାଇବା ଷ୍ଟଲ୍ଟା। ଆଉ ଏବେ ଆମେ ଆସିଯାଇଛୁ ଆଥର ଯେଉଁ ଅଛି, ଆଥର ଇଲେକ୍ଟ୍ରିକ୍ ଇଏ ପାଖକୁ। ବାଲେଶ୍ୱର ଫାଇନାଲି ଆଥର ଆସିଯାଇଛି। ଏଇଟା ଦେଖିଥିବେ, ଆଥର ଗୋଟେ କଲର୍, ଏଠି ଗୋଟେ କଲର୍। ଦେଖ ଯାଇ କେଟା ପସନ୍ଦ ହେଉଛୁ ନେବ। କେଟା ଆଇସ୍ ଗ୍ରୀନ୍ଟା ନା?
ହଁ।
ଆଇସ୍ ଗ୍ରୀନ୍ କଲର୍ଟା ଭଲ ହେଇଛି। ଏଟା ବି ଭଲ ହେଇଛି କଲର୍ଟା। ଆଉ ଏଟାର ତାର ଦୁଇଟା ମଡ଼େଲ୍ ଆସିଛି ଆଥରର।
ଏଟା ଭଲ ଲାଗୁନି।
ହଉ, ଆଉ ଟିକେ ଆଗକୁ ଆସ, ବୁଲିବା, ବୁଲିକି ଦେଖିବା, ତାପରେ ଆସିକି ତାହେଲେ ଲାଇନ୍ଟାକୁ ଯିବା। ଆଉ ମାନେ ମେଳାକୁ ଏଣ୍ଟ୍ରି କଲାବେଳକୁ ନାହିଁ, ଖାଲି ୟାଙ୍କର ନଜର ପଡ଼ିଗଲା ରିଙ୍ଗ ଉପରେ। ପୁଣି ଏଇ ରିଙ୍ଗଟା ହେଇ ସେ ବାଛି ସାରିଲେଣି ନେବେ ବୋଲି। ସେ ଗୋଟେ ନେବ? ହଉ ଚାଲ ଚାଲ। ଏଠି ବି ବଢ଼ିଆ ବେଲୁନ୍ ହେଇ ଏଠି ବିକ୍ରି ହେଉଛି, କଲର୍ ବାଲା ବେଲୁନ୍। ପ୍ରିୟା ତାଙ୍କର ଏଠି ଆଥର ସ୍କୁଟର ଯାଇକି ବସିଗଲେଣି, ଦେଖୁଛନ୍ତି। ଦେଖ, ଓଜନ ଏକା ଠିକ୍ ଠାକ୍ ଅଛି ନା?
ଆମର ସେଇ ଭାଇ ଯାଉଛି, ସେ ଭାଇ ଯାଉଛି, କହିଯାଉଛି।
ହଁ, ରୁହ, ଥାଉ। ଠିକ୍ ଲାଗୁଛି, ଭଲ ତ ଲାଗୁଛୁ, ଭଲ ଲାଗୁଛି ବଡ଼। ହଁ, ୱେଟ୍ ଠିକ୍ ଅଛି। ହଉ ଚାଲ, ଦେଖିଦେଲେ ଏବେ ଦେଖିବା, ସୋରୁମ୍ ଯାଇକି ଦେଖିବା। ବାକି ଦେଖିଦେଲେ ଏବେ ସ୍କୁଟି କେବେ ନେବା ଡିସାଇଡ଼୍ କରିକି ନେବା, ବାକି ନେବାର ଅଛି ଗୋଟେ। ଆଉ ଏବେ ପୁଣି ଆଉ ଗୋଟେ ଲାଇନ୍କୁ ଏଇ ଏଣ୍ଟ୍ରି କରୁଛୁ। ଏଇଟା ସବୁ ଯେଉଁ କସମ ମେଳାରେ ଯେଉଁ ପଡ଼ିଥିଲା ସେଇ ସବୁ ଜିନିଷ ଏଠି, ଆର୍ଟ ଆଣ୍ଡ କ୍ରାଫ୍ଟ ବାଲା ଜିନିଷ।
ୟାରି ସାଇଜ୍ର ହାଇଟ୍ ହେଲା।
ଏଠି ତ ସବୁ ବଢ଼ିଆ ଷ୍ଟାଇଲ୍ର ହେଇଛି ସବୁ ମସ୍ତ। ଏଇଟା ସବୁ କଲରଫୁଲ୍ ଫୁଲ ପୁରା ଜବରଦସ୍ତ ହେଇଛି। ଆଉ ଏଠି ହେଇ ସେଇ ଯେଉଁ ପରିବା କଟା ଅଛି ଜିନିଷ, ଆମେ ସେଇ ନେଇଥିଲେ ଆଗ ଥର ଏକ୍ସପୋରେ ଗୋଟେ ଏଇଠୁ। ଆଉ ଏଠି ଏଇଆଡ଼େ ପଳେଇବା।
ଏଠି ସବୁ କ'ଣ ବେଡ଼ସିଟ୍ ଏକା ବୋଧେ ନା କ'ଣ? ଏଠି ସବୁ ବେଡ଼ସିଟ୍, ସବୁ ଲୁଗା, ଏପଟରେ ସବୁ ଶୀତ ଜିନିଷ ସବୁ ଭର୍ତ୍ତି, ଜୋତା ଫୋତା। ମେଳାରେ ସବୁ ସେଇ ଜିନିଷ, ଖାଲି ମେଳା ନାଁ ଚେଞ୍ଜ ହେଉଛି। କେତେ ଆପଣମାନଙ୍କୁ ଆଉ ଦେଖେଇବି, ସେଇ ପାଇଁ ସର୍ଟ ସର୍ଟ କରିକି ଦେଖେଇ ଦେଉଛୁ। ଯାହା ଏଇ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ, ଯାହା ନୂଆ ଆସିଛି ମୁଁ ଦେଖେଇ ଦେଉଛି। ହେଲା ଏମ୍ପିୟର ଯେଉଁ ଇଭି ଅଛି, ଏଠି ସବୁ ତାର ସ୍କୁଟି ଗୁଡ଼ା ଦେଖିପାରୁଥିବେ। ଏଠି ଏଇ ଏମ୍ପିୟର ସ୍କୁଟି। ଆଉ ଏଠି ହେଲା ଚାନ୍ଦିପୁର ଯେଉଁ ଟେଷ୍ଟିଂ ଇଏ ଅଛି, ତାର ଇଏଟା ଟୋଟାଲ। ଆଉ ଏଠି ଲୋକ କେମିତି ଉପରେ ହେଇ ଚଢ଼ି ଯାଇଛନ୍ତି ଖାଲି ଦେଖିପାରୁଥିବେ। ମାନେ ସବୁ ଉଠିକି ଏଠି ମାନେ ଯେମିତି ମୁଭି ଫୁଭିରେ ଦେଖିଛନ୍ତି ନା, ସେଇଭଳିଆ ଲାଗୁଛି। ଏଠି ପୁରା ଉଠିକି ଏକ ହଉଛନ୍ତି ଖାଲି ଦେଖନ୍ତୁ। ଦେଖିନାହାନ୍ତି ମାନେ ଏତେ ପାଖରେ ଦେଖୁଛନ୍ତି, ସେଇ ପାଇଁ ଛୋଟ ପିଲା ସବୁ ଚଢ଼ି ଯାଇଛନ୍ତି କେମିତି। ତମେ ଚଢ଼ିବ କି?
ନା।
କେମିତି ଚଢ଼ି ଯାଇଛନ୍ତି। ଆଉ ଏଠି ଅଛି ସୁପ୍ରତୀକ ଲାଇଫ ଷ୍ଟାଇଲର ତାର ଯେଉଁ ମାନେ ବିଲ୍ଡିଂ ଇଏ। ଏପଟ ସାଇଡ଼୍ର ୱାଟରପ୍ରୁଫ୍ ଏକ୍ସପୋର୍ଟର ଟୋଟାଲ ଏ ସାଇଡ଼୍ରେ ହିଁ ଦେଖିପାରୁଥିବେ କେମିତି। ଆଉ ଏଠିକି ଏଇ ପ୍ରିୟା ପଳେଇ ଆସିଛନ୍ତି ଚକୋଲେଟ୍ ସବୁ ଦେଖିବା ପାଇଁ। ଏ ଟୋଟାଲି କ'ଣ ଚକୋଲେଟ୍ ଦେଖ
ହୁଁ, ଏଟା
ନେବ କି? ସେ ଖଟା ମିଠା ଚକୋଲେଟ୍, ବହୁତ ସାରା ଚକୋଲେଟ୍ ହେଇ ଦେଖିପାରୁଥିବେ।
କେତେ ଆସୁଛି କି ଗୋଟେ ପ୍ୟାକେଟ୍?
ଓଜନରେ ବିକ୍ରି ହେଉଛି ନାଇଁ ଚକୋଲେଟ୍?
ହୁଁ।
ବହୁତ ସାରା ଚକୋଲେଟ୍ ହେଇ ଦେଖିପାରୁଥିବେ କେମିତି। ଏଇଗୁଡ଼ା
100 ଟଙ୍କାରେ 250 ଆସିବ।
ଚକୋଲେଟ୍ ସବୁ।
ଏଇଟା 100 ନା?
ହଁ, ଏଥିରେ ବୁଲିଲାଣି। ବାକି ଏଠି ଗୋଟେ ନୂଆ ଜିନିଷ ଦେଖିଲି, ଆସିଛି ମେଳାକୁ। ଏଇ ଯେଉଁ ସବୁ ଜିମ୍ ସବୁ ଜିନିଷ ସବୁ, ଆଉ ଏଠି ପିଲାମାନଙ୍କର ଖେଳିବା ପାଇଁ ବି ସବୁ ଯେଉଁ ଫସରା ଟାଇପ୍ର ଅଛି। ଆଉ ଏଠି ହେଲା ସେଇ ଯେଉଁ ଆଉଟଡୋର୍ ଜିମ୍ ମ୍ୟାନୁଫ୍ୟାକ୍ଚରର ଏଇସବୁ ଇଏ। ଆଉ ଏଠି ବି ସବୁ ସେଇ ଚିନା ମାଟିର ସବୁ ଜିନିଷ ହେଇ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଜିମ୍ ସଜ ସବୁ ଅଛି, ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳନା ଫେଳନା, ଜିମ୍ ସଜ ସବୁ ଏ ସାଇଡ଼୍ ସାରା। ଏଠି ହେଉଛି ଭେକା ନେଷ୍ଟର ଯେଉଁ ତାର ମାନେ ଘର ପ୍ଲାନ୍ ହେକା ବୋଧେ ବନେଇବା ପାଇଁ ସେଇଟା ବୋଧେ ଅଛି ଏଇଠି। ମାନେ ଘର ବିଲ୍ଡିଂ ଫିଲ୍ଡିଂ ସବୁ ସେସବୁ ଅଛି ଏଇଠି। ଆଉ ତାଙ୍କର ଏଇଟା ଟୋଟାଲ କଲର୍ ଇଏଟା ଟୋଟାଲ ଅଛି ଏଇଠି। ୱାଟରପ୍ରୁଫ୍ ଏକ୍ସପର୍ଟ ଲେଖା ହେଇଛି, ନେଷ୍ଟ କଲର୍ ଫଲର୍ ସବୁ ରକ ଅଛି। ଆଉ ଏଠି ଅରିଫ ପ୍ଲାସ୍ ତରଫରୁ ଗୋଟେ ବଢ଼ିଆ ରକ ହେଇଛି ବସିକି ଫଟୋ ହେକା ଉଠେଇବା ପାଇଁ। ଆଉ ଲୋକ ଏଇଠି ତ ବେଶୀ ଭିଡ଼ ଜମୁଛନ୍ତି, ଦେଖିପାରୁଥିବେ କେତେ ଲୋକ ଭିଡ଼ ଏଇଠି ଖାଲି ଫଟୋ ଉଠେଇବେ ବୋଲି। ଆଉ ଏଠି ପ୍ରିୟା ତାଙ୍କର ଏଠି ଏଇ ମାନେ କିଣି ସାରିଲେଣି। ଏଗୁଡ଼ା କିସ କୁହନ୍ତି? ଏଗୁଡ଼ା କିସ?
ଏଇଟା ହେଲା
ଚିପ୍ସ ଟାଇପ୍ର ଜିନିଷ କିଣିଲେ। ଆଉ ଚାଲ ଦୁଇଟା ନେଇକି ଚାଲ।
ଦିଅ।
ହରି ଗ୍ରୁପ୍ ଅଫ୍ ଯେଉଁ କମ୍ପାନୀ, ତା ସାଇଡ଼୍ରେ ଯେଉଁ ହାତୀଟା ଅଛି ଏଇ ଦେଖିପାରୁଥିବେ, ମସ୍ତ ଲାଗୁଛି ହାତୀ। ହାତୀ ସାଇଡ଼୍ରେ ସବୁ ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ ଏଠି ହୋଣ୍ଡା ସୋରୁମ୍ର ବି ତାର ପଡ଼ିଛି ଏଇଟା। ଆଉ ଏଠି ସବୁ ଖାଇବା ଷ୍ଟଲ୍ ସବୁ ଏ ସାଇଡ଼୍ରେ, ସବୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ଏଇ ସାଇଡ଼୍ରେ ଅଛି। ଆଉ ଏବେ ଫାଇନାଲି ଆମକୁ ଭୋକ ଲାଗିଲା, ଖାଇବା ପାଇଁ ଏବେ ଯିବା। ଆଉ ଏଇଠି ଖାଇବା ଟିକେ ଡିସାଇଡ଼୍ କରିବା, ଦେଖିବା ପ୍ରାଇସ୍ କେତେ କ'ଣ ଅଛି କରିକି ଡିସାଇଡ଼୍ କରିକି ଯିବା ଖାଇବା ପାଇଁ। ଆଉ ବହୁତ ସାରା ମାନେ ହୋଟେଲ ଏଠିକି ଆସିଛନ୍ତି। ଗୋଟେ ହେଲା ଲକି ଇଣ୍ଟରନ୍ୟାସନାଲ୍ ସେ ସାଇଡ଼୍ରେ, ଏଠି ହେଲା ଭୋଜନ ଅଛି। ଆଉ ଏପଟ ସାଇଡ଼୍ରେ କ'ଣ ହୋଟେଲ ହରି ପ୍ଲାଜା ଅଛି। ଆଉ ଏପଟର ଅଛି ଓଡ଼ିଆ ବ୍ୟଞ୍ଜନ କ'ଣ ଗୋଟେ ଏଟା। ସାଇଡ଼୍ରେ ସବୁ ହୋଟେଲ, ଏସବୁ କ୍ୟାଟରିଂ ସବୁ ଅଛି, କ୍ୟାଟରିଂ ସର୍ଭିସ୍, ହାର୍ଟବିଟ୍ ବି ଆସୁଛି। ଆଉ ସେପଟେ ରହିଲା ସଲ୍ଟ ଆଣ୍ଡ ଭିନେଗାର। ଟୋଟାଲ୍ ଏତିକି। ଆଉ ଫାଇନାଲି ଆମର ସିଲେକ୍ଟ ହେଲା ସଲ୍ଟ ଆଣ୍ଡ ଭିନେଗାର, ଏଇଠୁ ହିଁ ଖାଇବା ବୋଲି। ତ ଏଇଠି ଆମେ ଲଲିପପ୍ ଅର୍ଡ଼ର କରିଦେଇଛୁ, ଆସିଲେ ଦେଖିବା ଟେଷ୍ଟ କେମିତି ଅଛି। ସଲ୍ଟ ଆଣ୍ଡ ଭିନେଗାରଟା ଆମର ଯେଉଁ ରେମୁଣା ଗୁଲେଇ ପାଖରେ ଅଛି ସେଇ ରେଷ୍ଟୁରାଣ୍ଟଟା। ତ ଖାଇ ଆସିଲେ ଖାଇବ, ଖାଇକି କହିବ କେମିତି ଲାଗିଲା ନା। ଆଉ ଆସୁ, ଆମର ଅର୍ଡ଼ର ଦିଆହେଇଛି। ଫାଇନାଲି ଏବେ ଆସିଯାଇଛି ଗରମ ଗରମ ଲଲିପପ୍। ଟିକେ ଟେଷ୍ଟ କର, ଟିକେ କେମିତି ଲାଗୁଛି ଟେଷ୍ଟ କର। ସେଟା ଧରିକି ଖାଆନ୍ତି।
ହଁ, ଟିକେ ଗରମ ହେଇଛି। ମୁଁ ଆଗେ ଟିକେ ମସଲା ଗରମ ହେଇଛି ତାର ସ୍ପାଇସ୍।
ଏଇଟା ଇଏ କି ଫାଟି ଯାଇଥିବ ନହେଲେ। ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ହେଇଛି।
ସଲ୍ଟ ଆଣ୍ଡ ଭିନେଗାର ଭଲ ଅଛି ତ? କେତେ ପିସ୍ ଦେଇଛି? 4 ପିସ୍ ନା? 4 ପିସ୍ ଦେଇଛି, 4 ପିସ୍କୁ 110 ଟଙ୍କା।
ବଢ଼ିଆ ହେଇଛି।
ତ ଟେଷ୍ଟ କରିବା ଆମେ ବି କେମିତି ଲାଗୁଛି ଦେଖିବା। ଆଉ
କିଛି
ଟିକେ ସଲ୍ଟି ଚଳିବ। ଆଉ ଏବେ ଆମର ଖାଇବା ସରିଯାଇଛି, ଆଉ ଲୋକ ଖାଲି କେତେ ଦେଖିପାରୁଥିବେ। ଆଉ ଧୀରେ ଧୀରେ ଲୋକ କେତେ ବଢ଼ିଲେଣି ଖାଲି ଦେଖନ୍ତୁ। ଆଉ ଏପଟ ସାଇଡ଼୍ ରହୁଛି କାର୍ ସେକ୍ସନଟା, ହୁଣ୍ଡାଇ ଆଉ ଟାଟା, ଆଉ ସେପଟର ରହିଛି ନୀଲମ ଟୟୋଟା। ଚାଲ, ବୁଲା ହେଇଗଲା ତ। ଆଉ ଏଠି ହେଉଛି ନୀଲମ ଟୟୋଟାର ଗାଡ଼ି ସବୁ ଟୋଟାଲ। ଏଇଟା ହେଲା ଏଇ ସାଇଡ଼ଟା ଟୋଟାଲ ଟୟୋଟାର ପୁରା ଭର୍ତ୍ତି ପୁରା ଏପଟ ସାଇଡ଼ରୁ ସେପଟ ଟୋଟାଲ। ଆଉ ଆଗରେ ହେଇ ନୀଲମ ହିରୋର ତାର ଯୋଉ ଟୁ ହ୍ୱିଲର ଇଏଟା ପଡ଼ିଛି ଆଗରେ। ଏପଟ ସାଇଡ଼ର ଲୋକ ଏବେ ଯାଇକି ହେଇ ଚଢ଼ିକି ଅଛନ୍ତି କେମିତି ଦେଖିପାରୁଥିବେ ସେଠି। ଆଉ
ବାବା, ଟ୍ୟାଙ୍କର ଚଢ଼ିବ ନା?
ଏଠି ହେଲା ଟୋଟାଲ ସବୁ ହିରୋ ଟୁ ହ୍ୱିଲର ଦେଖିପାରୁଥିବେ ଲୋକ କେତେ ସାରା ସବୁ ଭିଡ଼। ଏଇଟା ହେଲା ଭିଡାଟା, ହେଲା ଭିଡା ଇଲେକ୍ଟ୍ରିକ୍ ସ୍କୁଟର। ହଁ, ଏଇଟା ଭିଡାଟା ଷ୍ଟ୍ରଙ୍ଗ ଅଛି ଗାଡ଼ିଟା, ଭଲ ଗାଡ଼ିଟା। ଆଉ ଏଇଟା ଆସିଛି ଗୋଟେ ନୂଆ ଡେଷ୍ଟିନିଟା, ଏଇଟା ଡେଷ୍ଟିନି, ଏଇଟା ଡେଷ୍ଟିନି ଭିଡାର, ଏଇଟା ଭଲ ଅଛି ଗାଡ଼ିଟା କିନ୍ତୁ। ଏଇଟା ଗୋଟେ ମଡ଼େଲଟା, ଆଉ ସେପଟର ହେଲା ଯୋଉ ତାର ଟପ୍ ମଡ଼େଲଟା। ତା ସବୁ ଭଲ ତ? ଭଲ। ଏଇଟା ନୂଆ ଆସିଛି ନା ଡେଷ୍ଟିନି?
ବଢ଼ିଆ ପାଇଁ ଆସିଛି।
ଆଉ ହଉ, ଏଠି ସୋରୁମ୍ କେବେ? ଦୁର୍ଗା ପୂଜା ସୁଦ୍ଧା ହେଇଯିବ ବୋଧେ? ହେଁ, ହଉ ହଉ ହଉ, ମୁଁ ଆସୁଛୁ। ଆଉ ଏପଟ ସାଇଡ଼ର ଟୋଟାଲ ଫର୍ଣ୍ଣିଚର ହେରିକା ସବୁ ଅଛି। ଏଠି ରୟାଲ ଏନଫିଲ୍ଡର ପଡ଼ିଛି ତାର ଇଏ।
ବାଲେଶ୍ୱର।
ଆଉ ଆମର ଏବେ ବୁଲା ସରିଯାଇଛି, ଫାଇନାଲି ଆମେ ବାହାରକୁ ବାହାରି ଆସିଛୁ। ଆଉ ଲୋକ ଖାଲି କେତେ ସାରା ହେଇ ଆସୁଛନ୍ତି, ଖାଲି ଦେଖନ୍ତୁ, ଏଇ ଯାଉଛନ୍ତି ଆସୁଛନ୍ତି ଲୋକ କେତେ ସାରା ହେଇ ଦେଖନ୍ତୁ। ଆମର ବୁଲା ଏଠି ସରିଯାଇଛି। ଆଉ ହରେକ ଯେଉଁ ହୋଲସେଲ୍ 10 ଟଙ୍କା ପାଖରେ ପ୍ରିୟା ଆସିକି ହେଇ ପହଞ୍ଚି ଯାଇଛନ୍ତି, କ'ଣ ତାଙ୍କର ନେବେ ଦେଇ ଦେଖୁଛନ୍ତି।
ଆଉ ପଛିଆ ନବା କି?
ଏପଟରେ ହେଇ ଛାଣାଛୁଣି ଚାଲିଛି। କ'ଣ ଖାଇବ କିଛି ଆଉ?
ନା।
ଏଠି କିସ ନେବ?
ପାଛିଆ ନବା କି?
ପାଛିଆ 10 ନା?
ହଁ।
ହଁ, ନେଇଯିବ ଦୁଇଟା ପାଛିଆ ନହେଲେ। ଆଉ ଏବେ ଆମେ ଆସିକି ରୁମ୍ ପହଞ୍ଚିଗଲୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆମେ ବାହାରିକି ଯାଇ ମେଳା ବୁଲିବା ପାଇଁ, ଆଜି ଆସିକି ମେଳା ବୁଲିକି ଆସିକି ଆମେ ରୁମ୍ ପହଞ୍ଚିଗଲୁଣି। ମାନେ ଏବେ ଟାଇମ୍ ହେଇଛି ସେଇ 7:30 ପାଖାପାଖି, ଏବେ ଆସିକି ଆମେ ରୁମ୍ ପହଞ୍ଚିଗଲୁଣି। ଆଉ ଭିଡ଼ ମାନେ ଏବେ ବଢ଼ୁଛି, ଭିଡ଼ ପ୍ରବଳ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଏକ୍ସପୋ ମାନେ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି, ମାର୍କେଟର ପ୍ରାୟ ସବୁ ଲୋକ ଯାଉଛନ୍ତି ଦେଖିବା ପାଇଁ, ବାହାରୁ ବି ଆସୁଛନ୍ତି। ଆଉ ପ୍ରିୟା ତ ତାଙ୍କର ନେଇକି ଆସିଛନ୍ତି, ଏଇ ଦେଖେଇଥିଲି ଯେଉଁ ଭିଡ଼ିଓରେ ଆପଣଙ୍କୁ। ଆଉ ଗୋଟେ ଏଇଟା ଗୋଟେ ଆଣିଛନ୍ତି। ବାସ୍ ଏତିକି ଆସିଛି। ଆଉ ଆଜି ମେଳା ବୁଲା ସରିଲା। ଆଜି ମେଳା ବୁଲା ସରିଲା ମାନେ ଆଉ ଥରେ ପୁଣି ଷ୍ଟାର୍ଟ ହେଇଯିବ 31 ତାରିଖ ପାଖରୁ। ହେଲା, 31 ତାରିଖ ପାଖରୁ ପୁଣି ସେଇ ITI ଫିଲ୍ଡରେ ଯେଉଁ ହେବ ଉତ୍ତର ଓଡ଼ିଶା ମହୋତ୍ସବ, ପୁଣି ଆମେ ଯିବା, ଆପଣଙ୍କ ସାଙ୍ଗରେ ସେୟାର କରିବା ଭିଡ଼ିଓ। ତ ଆଜିର ଭିଡ଼ିଓଟା ଏଇଠି ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।